ସମସ୍ତେ ମୋତେ ପଚାରନ୍ତି ଯେ ଶୁଭଶ୍ରୀ, ତୁମେ ଏତେ ଜିଲ୍ଟା କେଉଁଠୁ ଆଣ ଯେ ସବୁବେଳେ ଏମିତି ହାପି ହାପି ରୁହ? ତେବେ ସେଇଟା ଅଣାଯାଏନି, ସେଇଟା ବାଇ ନେଚର୍ ତୁମ ସହିତ ଯୋଡ଼ି ହେଇଯାଏ। ଯଦି ତୁମେ ହାର୍ଟଲି ହାପି ରହିବାକୁ ଚାହୁଁଛ, ତ ମନକୁ ସେତେ ସଫା ଆଉ ପରିଷ୍କାର ରଖିବାକୁ ପଡ଼ିବ। ମୁଁ ସଫା ରଖୁଛି ବୋଲି ସେ କଥା କହୁନି, କିନ୍ତୁ ଯଦି ଆପଣ ସଫା ନ ରଖିବେ ତ ଏତେ ଖୁସି ହୃଦୟରୁ କେମିତି ହେଇପାରିବେ କୁହନ୍ତୁ ତ? ତା ଛଡ଼ା ମୁଁ ଯେତିକି ଜାଣେ, ମୁଁ ଯେମିତି ଜୀବନକୁ ବଞ୍ଚୁଛି, ଯେଉଁ ଦୃଷ୍ଟିରେ ଦେଖେ, ଖାଲି ଦେଇ ଚାଲ ନା, କେବେ କାହାଠୁ କିଛି ପାଇବାର ବିନା ସର୍ତ୍ତରେ, ବିନା ସ୍ୱାର୍ଥରେ ସମ୍ପର୍କ ଗଢ଼ିକି ଚାଲ, ଦେଖିବ ସେ ସମ୍ପର୍କର ମଧୁରତା ବହୁତ ବେଶୀ ହେଇଯିବ। ତ ମୋ ରାଜଟା କେବଳ ସେଇଆ, ମୁଁ କେବେ କାହାଠୁ କିଛି ଆଶା ହିଁ ରଖେନି ଯେ ପତି ବଦଳରେ ସେ ମୋତେ ଭଲ ପାଇବା ହିଁ ଦେବେ, ବନ୍ଧୁତା ଦେବେ, ସାରା ଜୀବନ ମୋ ସହିତ ରହିବେ, ମୋ ହିସାବରେ ଚାଲିବେ। ତେଣୁ ଏସବୁ ଜିନିଷ ଛାଡ଼ିଦିଅ ନା। ଆଉ ଗୋଟେ କଥା, ଯଦି ଆପଣଙ୍କର ସମ୍ପର୍କ କୌଣସି ସ୍ୱାର୍ଥ ନେଇକି ସମ୍ପର୍କଟା ଗଢ଼ା ହେଇଛି, ତ ଯଦି ଆପଣଙ୍କର ସ୍ୱାର୍ଥ ପୂରଣ ହେଉନି ଅବା ଆପଣଙ୍କ ସ୍ୱାର୍ଥରେ କିଛି ବି ଅସୁବିଧା ବା ବାଧା ସାଜୁଛି, ତେବେ ସେ ସମ୍ପର୍କ ଶେଷ ହେଇଯିବ ଆଉ ଅଳ୍ପ ସମୟରେ ହିଁ ସରିଯାଏ। ଯଦି ଆପଣଙ୍କର ସମ୍ପର୍କ ବିନା ସର୍ତ୍ତରେ, ବିନା ସ୍ୱାର୍ଥରେ ଗଢ଼ି ଉଠୁଛି ନା, ତ ସେ ସମ୍ପର୍କଟା ଏଇଠୁ ହେଇଥାଏ, ଆତ୍ମାରୁ। ହଁ, ତେବେ ଆପଣମାନଙ୍କ ମନକୁ ନିଶ୍ଚିନ୍ତ ଏ କୋଶ୍ଚିନ୍ ଆସୁଥିବ, ଯଦି ଆମେ ସମ୍ପର୍କରେ ରହିବାନି, କଥା ହେବନି, ତେବେ ସେ ସମ୍ପର୍କର ଗୁରୁତ୍ୱଟା କେତେ ଦୂର ସମ୍ଭବ? ତେବେ ଖାଲି ଯେ କଥା ହେଇଗଲେ ସମ୍ପର୍କ ହେଇଯାଏ, ସେଇଟା ମୁଁ ବିଲିଭ୍ କରେନି। ଗୋଟେ ସମ୍ପର୍କ ହେଇଥାଏ ନା, ପୁରା ଆତ୍ମା ସହିତ ଆତ୍ମାର ଯେଉଁ ଗୋଟେ ଯୁଗଳବନ୍ଦୀ ହେଇଥାଏ, ଯେମିତି ଜଣକୁ ଦୂରେଇ ଦେଲେ ଯେମିତି ଲାଗିବ କି ନିଶ୍ୱାସ ବନ୍ଦ ହେଇଗଲା ଭଳିଆ ଲାଗିବ, ତ ସେଇ ସମ୍ପର୍କଟା ବହୁତ ମାଇନା ରଖେ ଲାଇଫ୍ରେ। ଯଦି ସେମିତି କିଛି ସମ୍ପର୍କ ଆପଣଙ୍କର ରହିଛି, ତେବେ ଆପଣଙ୍କ ଠାରୁ ଭାଗ୍ୟବାନ ବା ଭାଗ୍ୟବତୀ କେହି ବି ନୁହନ୍ତି। ଆଉ ସେ ସମ୍ପର୍କଟା କେବେ ବି ଦୁଃଖ ଦିଏନି, ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଆଗକୁ ବଢ଼ାଇବା ପାଇଁ ପ୍ରେରଣା ଦିଏ। ସେ ଆପଣଙ୍କ ପ୍ରେରଣା ହେଇଯାଏ। ହୁଏତ ସେ ଆପଣଙ୍କ ସାଥିରେ ରୁହନ୍ତୁ ଅବା ନ ରୁହନ୍ତୁ, ଖୁସି ଆପେ ଆପେ ହିଁ ତୁମକୁ ଖୋଜି ନେବ, ତୁମକୁ ଖୁସି ଖୋଜିବାକୁ ହିଁ ପଡ଼ିବନି। ତେଣୁ ମୁଁ ଖୁସି ହେବାର କେବଳ ଗୋଟିଏ ହିଁ ରାଜ, ମୁଁ କେବେ କାହାଠୁ କିଛି ଆଶା ହିଁ ରଖେନି। ମୋର ଯେତେ ବି ସମ୍ପର୍କ ରହିଛି ସବୁ ବିନା ସର୍ତ୍ତରେ ଆଉ ବିନା ସ୍ୱାର୍ଥରେ। ତେଣୁ ମୋ ଭଗବାନ ଯାହାକୁ ମୋ ଲାଇଫ୍ରେ ରଖିବାକୁ ଚାହାନ୍ତି ତ ରଖନ୍ତି, ଯିଏ ଯିବାର କଥା ତ ସେ ଚାଲିଯାଆନ୍ତି। ହୁଏତ ଯିବା ପୂର୍ବରୁ ସେ ମୋତେ କିଛି ଲେସନ୍ ଦେଇକି ଯାଆନ୍ତି, ଜୀବନରେ ଆସିବାର କିଛି ଗୁରୁତ୍ୱପୂର୍ଣ୍ଣ ମୋତେ ଶିଖେଇବାର ଥିବ, ସେଥିପାଇଁ ସେ ମୋ ଜୀବନରେ ଆସିଥାନ୍ତି। ତ ସବୁବେଳେ ପଜିଟିଭ୍ ୱେରେ ସବୁ ଜିନିଷ ନେବା ଦରକାର। କିଛି ଜିନିଷ ଆଦତ ବନିଗଲେ ବହୁତ କଷ୍ଟ ହେଇଯାଏ ସେଇଟାକୁ ମ୍ୟାନେଜ୍ କରିକି ଜୀବନ ସହିତ ଚାଲିବା। ତେଣୁ ଆଦତ ଗୋଟେ ଜିନିଷରୁ କିଛି ସ୍ପେସ୍ ଦରକାର ମଣିଷକୁ। ତେଣୁ ନିଜେ ନିଜେ ନିଜକୁ ସ୍ପେସ୍ ଦିଅ ଆଉ ସାମ୍ନା ଲୋକକୁ ବି ସ୍ପେସ୍ ଦିଅ, ଯାହାହେଲେ ତୁମର ଭ୍ୟାଲ୍ୟୁ ବଢ଼ିବ। ତେଣୁ ହାପି ହାପି। ଯଦି ଆପଣଙ୍କ ସମ୍ପର୍କ ଏମିତି ଏକ ପରିସ୍ଥିତିରେ ଆସି ପହଞ୍ଚିଗଲାଣି ଯେଉଁଠି ଆପଣଙ୍କୁ ଭିକ ମାଗିବା ପାଇଁ ପଡ଼ୁଛି ତାଙ୍କର ଟିକେ ସମୟ ପାଇଁ, ତାଙ୍କ ସହିତ ଟିକେ କଥା ହେବା ପାଇଁ, ତାଙ୍କର ଟିକେ ଭଲ ପାଇବା ପାଇଁ, ତେବେ ସେଥିରୁ ଆପଣ ଦୂରେଇ ହିଁ ଯାଆନ୍ତୁ। କାହିଁକି ନା ସେ ଅଳ୍ପ ସମୟର ତାଙ୍କର ସାଥ ଆପଣଙ୍କୁ କିଛି ସମୟ ପାଇଁ ତ ଖୁସି ଦେଇଦେବ, କିନ୍ତୁ ସାରା ଜୀବନ ପାଇଁ ଆଉ ତୁମକୁ କନ୍ଦେଇ ଦେବ, ଯେଉଁଟାକି ତୁମେ ଭବିଷ୍ୟତରେ ଯାଇକି ସେଇଟା ସାମ୍ନା କରିବ। ତେଣୁ ସେଇଟା ନିଜେ ବୁଝିଯିବା ଦରକାର ତମର ଗୁରୁତ୍ୱପୂର୍ଣ୍ଣଟା ତାଙ୍କ ଜୀବନରେ କେତେ। ତେଣୁ ଏଇ ଜିନିଷଟା ନିହାତି ଭାବରେ ମନେ ରଖିବା କଥା ଯେ କେବେ ବି କାହା ପାଇଁ ମାନେ ଭିକ ମାଗନି, କାହାର ଟିକେ ଭଲ ପାଇବା ପାଇଁ ଭିକ ମାଗିବା ସେ ପ୍ରେମକୁ ହିଁ ଅସମ୍ମାନ, ସେ ଭଲ ପାଇବାକୁ ହିଁ ଅସମ୍ମାନ। ତେଣୁ ଏଇଟା ବୁଝିଗଲେ ଆପଣ ନିହାତି ଭାବରେ ଖୁସିରେ ରହିବେ। ମୁଁ ତ ଏବେ ବି କୁହେ କି ମୋତେ ଆହୁରି ବହୁତ କିଛି ଶିଖିବାର ଅଛି, ଜୀବନକୁ ବହୁତ ବଞ୍ଚିବାର ଅଛି, ଜୀବନର ଶୈଳୀ, ଜୀବନର ଚାଲିଚଳଣିକୁ ଶିଖିବାର ଅଛି। ମୁଁ ଏବେ ବି ବିଦ୍ୟାର୍ଥୀ, ଟିଚର୍ ହେଲେ ବି ଏବେ ବି ମୁଁ ଭୁଲ କରୁଛି, ସେଥିରୁ କିଛି ଶିଖୁଛି ଆଉ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରୁଛି। ଯଦି ଆପଣ ନିଜର ଭୁଲକୁ ସ୍ୱୀକାର କରିପାରୁଛନ୍ତି ନା, ନିଜକୁ ସ୍ୱୀକାର କରିପାରୁଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ଖୁସି ହେଇପାରିବେ ଆଉ ସୁଖୀ ହେଇପାରିବେ। ତେଣୁ ଫାଷ୍ଟ ରହିଲା ଖୁସି ହେବାର ଗୋଟେ ବହୁତ ବଢ଼ିଆ କଥା ହେଉଛି, ଆପଣ ନିଜେ ଯାହା ଆପଣଙ୍କୁ ସ୍ୱୀକାର କରନ୍ତୁ। ଭଗବାନ ମୋତେ ଏଇଟା ଦେଇନାହାନ୍ତି କି ମୁଁ ଏମିତି, ଯଦି ମୁଁ ସ୍ୱୀକାର କରୁଛି ତ ସମାଜ ସେଇଟାକୁ ସ୍ୱୀକାର କରି ହିଁ ନେବ। ଯଦି ଆପଣ ନିଜେ ସ୍ୱୀକାର କରୁନାହାନ୍ତି, ତେବେ ସମାଜ କେମିତି ତାକୁ ସ୍ୱୀକାର କରିବ କୁହନ୍ତୁ ନା, ଥରେ ଭାବନ୍ତୁ। ଯେହେତୁ ଆମେ ମଣିଷ, ତେଣୁ ଆମର ପାଖରେ କିଛି ନା କିଛି ତ ଅଭାବ ନିହାତି ଭାବରେ ଥିବ। ମୋ ଭଳିଆ ବି ବହୁତ ଲୋକ ଥିବେ, ହୁଏତ କାହା ପାଖରେ ସବୁକିଛି ଥାଇକି ବି ସେ ନିଃସ୍ୱ, ନିଜକୁ ଏକଲା ଫିଲ୍ କରୁଛନ୍ତି। କିନ୍ତୁ ମୁଁ ଏତେ ବହୁତ ଖୁସି ଯେ ମୋ ପାଖରେ ଭଲ ପାଇଲା ଭଳିଆ ମଣିଷମାନେ ବହୁତ ଅଛନ୍ତି ଆଉ ଭଲ ଭଲ ବ୍ୟକ୍ତିତ୍ୱମାନଙ୍କ ଗହଣରେ ମୁଁ ଅଛି। ସେଇଟା ହିଁ ମୋ ସାରା ଜୀବନର ରୋଜଗାର ବୋଲି ମୁଁ ଭାବେ କି ଯଦି ମୁଁ କିଛି ଭୁଲ କରୁଛି କି ଆଜି ଦୁଃଖରେ ପଡ଼ିଯାଇଛି, ମୋ ପାଖରେ ଛିଡ଼ା ହେବା ପାଇଁ ଚାରିଟା କାନ୍ଧ ତ ମୋ ପାଖରେ ନିଶ୍ଚିନ୍ତ ଅଛି, ଆଉ ସେଇଟା ହିଁ ମୋ ସାରା ଜୀବନର ପୁଞ୍ଜି ବୋଲି ମୁଁ ଭାବେ। ତେଣୁ କିଛି କମାନ୍ତୁ ନା ନ କମାନ୍ତୁ, ପଇସା ଯେତେ ବି ରୋଜଗାର କରନ୍ତୁ, କିନ୍ତୁ ଜୀବନରେ ଗୋଟେ ଭଲ ମଣିଷ କମେଇବା ହିଁ ବହୁତ। ଗୋଟେ ମଜା କଥା କ'ଣ ଜାଣନ୍ତି? ଯେତେବେଳେ ଆପଣଙ୍କ ଠାରୁ ସେ ସବୁ ସଂସାରର ସବୁଠାରୁ ଭଲ ମଣିଷ ବି ଦୂରେଇ ଯିବାକୁ ଚାହୁଁଥିବେ, କି ଆପଣ ଯଦି ସଂସାରର ସବୁଠାରୁ ଭଲ ମଣିଷ ବି ହେଇଥାନ୍ତୁ, ଯଦି ଆପଣଙ୍କ ଠାରୁ କିଏ ଦୂରେଇ ଯିବାକୁ ଚାହେଁ, ତ ତାଙ୍କୁ କିଛି ନା କିଛି କାରଣ ମିଳି ହିଁ ଯିବ ଦୂରେଇ ଯିବା ପାଇଁ। କିନ୍ତୁ ସାଥିରେ ରହିବା ପାଇଁ ନା କେବଳ ଗୋଟିଏ କାରଣ ହିଁ ଯଥେଷ୍ଟ। ଆଉ ଆପଣ ଯଦି ସେ କାରଣଟିକୁ ଖୋଜିକି ପାଇଗଲେ ଯେ ମୁଁ ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ତାଙ୍କ ସହିତ କାହିଁକି ଥିଲି, ଏମିତି କ'ଣ ଥିଲା ଯେଉଁଟା ମୋତେ ତାଙ୍କ ପାଖକୁ ଭିଡ଼ି ନେଉଥିଲା ବା ଟାଣି ନେଉଥିଲା, ଯଦି ଆପଣ ସେଇଟା ମନେ ପକାଇବେ ନା, ତ ଆପଣ ଯେଉଁ ସମ୍ପର୍କ ଭାଙ୍ଗିବା, ଦୂରେଇ ଯିବା, ଏତେ ରାଗ ଅଭିମାନ ଏସବୁଥିରୁ ବାହାରି ଯିବେ। କାହିଁକି ନା ମଣିଷ ଜୀବନ ବହୁତ ଛୋଟ, ଘୃଣା କରିବା ପାଇଁ ବହୁତ କାରଣ ମିଳିଯିବେ, ଲୋକ ମିଳିଯିବେ ନିଆଁରେ ଘିଅ ଢାଳିବା ପାଇଁ, କିନ୍ତୁ ସାଥ ଦେବା ପାଇଁ କେହି ବି ନଥିବେ। ତେଣୁ ଏସବୁ କଥା କହିବାର ଏକମାତ୍ର ଉଦ୍ଦେଶ୍ୟ ମୋର ହେଉଛି, ତେଣୁ ଆପଣ ନିଜେ ନିଜକୁ ହିଁ ସ୍ୱୀକାର କରିନିଅନ୍ତୁ, ହଁ ମୁଁ ଏଇଆ, ମୁଁ ନିଜକୁ ସ୍ୱୀକାର କରୁଛି। ତମେ ମୋତେ କ'ଣ କହିକି ଚିଡ଼େଇବ? ତମେ ଯେତେ ବି ଚିଡ଼େଇଲେ ମୋତେ ଏସବୁ ଜିନିଷରେ କୌଣସି ବି ଫରକ ପଡ଼ୁନି, କାହିଁକିନା ମୁଁ ଜାଣିଛି ମୋ ପାଖରେ ସେ ଜିନିଷଟା ଅଭାବ ଅଛି। ତେଣୁ ଲୋକମାନଙ୍କୁ ମସଲା ମିଳିଯାଏ, କଣ୍ଟେଣ୍ଟ ମିଳିଯାଏ, ଆପଣମାନଙ୍କର ଦୁର୍ବଳତା ସେମାନଙ୍କ ପାଇଁ କି ଅସ୍ତ୍ର ସାଜିଯାଏ। ତେଣୁ ଆପଣମାନଙ୍କର ଦୁର୍ବଳତାକୁ ଆପଣ ନିଜର ଶସ୍ତ୍ର ବନେଇ ନିଅନ୍ତୁ, ଦେଖିବେ ଦୁନିଆର କୌଣସି ବି ତାକତ ଆପଣଙ୍କୁ ଦୁର୍ବଳ କରିପାରିବନି। ତ ଏଇଟା ହେଉଛି ମୋ ଜୀବନର ଅନୁଭୂତି। ବାପା ଗୋଟେ ବଢ଼ିଆ କଥା ସବୁବେଳେ କୁହନ୍ତି କି ମା ଦେଖ, ତୁ ଦି ହାତରେ ଦେଇ ଚାଲ, ଭଗବାନ ତୋତେ ଚାରି ହାତରେ ଦେବେ। ତୁ ମନ ସଫା ରଖ, ଭଗବାନ ତୋ ପାଇଁ ଆପେ ଆପେ ରାସ୍ତା କାଢ଼ି ହିଁ ଦେବେ। ପଥର ଭଳିଆ ଆସୁଥିବା ବିପଦ ବି ଫୁଲ ଭଳିଆ ତୋ ରାସ୍ତାରୁ ଚାଲିଯିବ। ତେଣୁ ବାପାଙ୍କ କଥା ସବୁବେଳେ ଅକ୍ଷର ଅକ୍ଷରେ ସତ। ମୁଁ ଏଇଟା ମାନେ କି ଯଦି ବାପା ମା ସବୁବେଳେ ତୁମ ଉପରେ ଖୁସି ଅଛନ୍ତି, ତାଙ୍କ ଆଶୀର୍ବାଦ ତୁମ ସହିତ ଅଛି, ତ ସଂସାରର ସବୁଠାରୁ ସୁଖୀ ବ୍ୟକ୍ତି ହେଉଛନ୍ତି ଆପଣ। ଆଉ ସେ ସୁଖଟା ଆପଣ ଅନୁଭବ କରିବେ, ହୁଏତ ଏବେ ନ କରିପାରନ୍ତି, କିନ୍ତୁ ଯେତେବେଳେ ଗୋଟେ କୁହନ୍ତି ନା ପରିପକ୍ୱ ଅବସ୍ଥା ଆସେ, ମଣିଷ ବୁଝିବାକୁ ସମର୍ଥ ହେଇପାରେ, ସେହି ସମୟରେ ପ୍ରକୃତରେ ଜୀବନରେ କେତେ ଉପଲବ୍ଧି କଲି, କ'ଣ ଜିତିଲି, କ'ଣ ହରେଇଲି, ସେତେବେଳେ ଆପଣ ନିହାତି ଭାବରେ ଏଇଟା ବୁଝିପାରିବେ ଯେ ପ୍ରକୃତରେ ମୋ ପାଇଁ ଯେତିକି, ମୋର ଯେତିକି ପ୍ରାପ୍ୟ ଥିଲା ଆଉ ଯେଉଁ ପ୍ରାପ୍ୟର ମୁଁ ଅଧିକାରୀ, ସେଇଟା ହିଁ ମୋତେ ମିଳିଛି, ନା ଠାରୁ ବେଶୀ ନା ତାଠାରୁ କମ୍। ବହୁତ କିଛି ଆଜି କହିଲି, ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଆପଣମାନେ ସେ ସବୁକୁ ସ୍ୱୀକାର କରିବେ, ଆଉ ଆପଣମାନେ ଯେମିତି ମୋତେ ଆପଣଙ୍କ ହୃଦୟରେ ବସେଇ ରଖିଛନ୍ତି, ସେ ସମ୍ମାନ, ସେ ସ୍ନେହ ଆପଣମାନେ ମୋତେ ସେମିତି ଯୋଗାଉଥିବେ, ସେ ପ୍ରେରଣାମୟୀ ଆପଣ ଉତ୍ସ ସେମିତି ସାଜୁଥିବେ। ତେବେ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପର ଭିଡ଼ିଓରେ ବା ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଯେ ମୋତେ ଜଣେ ଭାଇ ପଚାରିଥିଲେ ଯେ ମୋ ପାଇଁ ପ୍ରେମ କ'ଣ, ତ ତାର ଉତ୍ତର ମୁଁ ନିହାତି ଦେବି। ତେବେ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ଜୟ ଜଗନ୍ନାଥ। You happy, I happy.